ହାଇ, ହ୍ୟାଲୋ, ନମସ୍କାର। ମୁଁ ଶୁଭଶ୍ରୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି କରିବୁ ଚିକେନ୍ ତରକାରୀ କିଛି ନ୍ୟୁ ଷ୍ଟାଇଲରେ। ତ ଦେଖନ୍ତୁ, ଆମେ ଏବେ କ'ଣ କେମିତି କେଉଁ ପ୍ରୋସେସ୍ରେ କରୁଛୁ। ଏବେ ଆମର କରେଇ ଗରମ ହେଇଗଲାଣି। ଆମେ ଏବେ ସୋରିଷ ତେଲକୁ ଆଡ଼୍ କରିବା। ଏବେ ଆମେ ଆଡ଼୍ କରିବା 2 ଚାମଚ ଘିଅ। ଏବେ ଆମେ କାରାମେଲାଇଜ୍ ପାଇଁ ଚିନି ଆଡ଼୍ କରିବା। ଚିନିଟା ପୁରାପୁରି ମିଳେଇ ଗଲାଣି। ଏବେ ଆମେ ଆଡ଼୍ କରିବୁ ଗୋଟା ମସଲା। ଚିନିଟା ଟିକେ ବ୍ରାଉନ୍ ବ୍ରାଉନ୍ ହେଇ ଆସିଲେ ଆପଣ ଛାଡ଼ିଦେବେ, ନହେଲେ ଚିନିଟା ବେଶୀ ପୋଡ଼ିଯିବ। ଏବେ ଆମେ ସବୁ ଗୋଟା ମସଲା ଆଡ଼୍ କରିବା। ଡାଲଚିନି, ଜାୟତ୍ରୀ, ତେଜପତ୍ର, ଗୋଲମରିଚ, ଅଳେଇଚ, ସବୁ ମସଲାକୁ ଗୋଟେ ପରେ ଗୋଟେ ଛାଡ଼ିଦେବେ। ଚକ୍ରି ଫୁଲ ବି ଆଡ଼୍ କରିଦେବେ। ଏବେ ଆମେ ଆଡ଼୍ କରିବା ପିଆଜ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବେ। ଆମେ ଆଗରୁ ଅଦା ଆଉ ରସୁଣକୁ ଚପ୍ କରିକି ରଖିଦେଇଥିଲୁ। ତାକୁ ଛେଚା ହେବନି କି ଗ୍ରାଇଣ୍ଡିଙ୍ଗ ହେବନି, ତାକୁ କୋରିକି ଆମେ ରଖିଦେଇଛୁ। ଏବେ ଆମେ ସେଥିରେ ଆଡ଼୍ କରିବା। ଏବେ ଆଡ଼୍ କରିବା ଚିକେନ୍। ପିଆଜ ଆମର ହେଇ ଆସିଲାଣି। ପିଆଜ ହେଇ ଆସିଲା ପରେ ଚିକେନକୁ ଆଡ଼୍ କରିବା। ଚିକେନରେ ଆମେ ଆଗରୁ ଲୁଣ କି ହଳଦୀ ବି ଗୋଳେଇକି ରଖିନୁ, ସେମିତି ପଡ଼ିବ। ଖାଲି ଧୁଆ ହେଇଛି ଚିକେନ୍। ଆପଣ ବି ଦେଖିକି ଜାଣିପାରୁଥିବେ କଲର୍ରୁ କି ହଳଦୀ ଆଉ ଲୁଣ ଗୋଳା ହେଇନି। ପିଆଜ ହେଇସାରିଲା ପରେ ଡାଇରେକ୍ଟ ଚିକେନକୁ ଛାଡ଼ିବା। କଲିଜା ପିସ୍କୁ ପଛରେ ରଖିଥିବେ, କଲିଜାଟା ହିଁ ପଛରେ ଆଡ଼୍ କରିବା, କଲିଜାକୁ ଆଡ଼୍ କରିବେନି। ଏବେ ଆମେ ଆଡ଼୍ କରିବା 2 ଚାମଚ, ବଡ଼ ଚାମଚରେ ନେଇଯିବେ 2 ଚାମଚ କାଶ୍ମୀରୀ ଲଙ୍କା। ଏବେ ଆମେ ଆଡ଼୍ କରିବା କୋରିକି ରଖିଥିବା ଅଦା ଆଉ ରସୁଣକୁ। ତାପରେ ତାକୁ ଭଲ ଭାବରେ ଗୋଳାଇ ନେବେ।
ଏବେ ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ। ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବେ। ତାପରେ ତାକୁ ଗୋଳାଇ ନେବା। ମସଲାକୁ ଏମିତି ମଝିରେ ମଝିରେ ଗୋଳାଉଥିବେ। ଏବେ ଆମେ ଆଡ଼୍ କରିବୁ କଞ୍ଚା ଲଙ୍କା 3ଟା, ମଝିରୁ ଫାଳ କରିକି ତାକୁ ଆଡ଼୍ କରିବେ। ଆପଣ ଚାହିଁଲେ ଅଧିକା ବି ଆଡ଼୍ କରିପାରନ୍ତି। ତାପରେ ତାକୁ ଗୋଳାଇ ନେବା। ଏବେ ଆମେ ଆଡ଼୍ କରିବା 2 ଚାମଚ ଧନିଆ ଗୁଣ୍ଡ। ତାପରେ ତାକୁ ମିକ୍ସ କରିନେବେ। ଏବେ ଆମେ ଆଡ଼୍ କରିବା ଗିନାଏ ଦହି। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ମଝିରେ ମଝିରେ ତାକୁ ଖେଳାଇ ନେବେ। ଏବେ ଆମେ ଆଡ଼୍ କରିବା ଚିକେନ୍ ମସଲା 2 ଚାମଚ, ବଡ଼ ସ୍ପୁନ୍ ନେବେ। ଏବେ ଆଡ଼୍ କରିବା ମିଟ୍ ମସଲା 2 ଚାମଚ। ତାପରେ ତାକୁ ମିକ୍ସ କରିନେବେ। ଏବେ 5 ମିନିଟ୍ ହେଇଗଲାଣି, ଆମେ ତାକୁ ଆଉଥରେ ଖେଳଉଛୁ। ମଝିରେ ମଝିରେ ଆଉଥରେ ଖେଳେଇ ନେବେ। ଆପଣ ଯଦି ଗ୍ୟାସ୍ରେ କରିବେ ତ ତାକୁ ମିଡ଼ିଲ୍ ଫ୍ଲେମ୍ରେ ରଖି କରିପାରିବେ, ନହେଲେ ଆପଣ ଯଦି ଲାଗିଯାଉଥିବ ପୋଡ଼ିଯାଉଛି ବୋଲି, ତାହେଲେ ତା'ର ଆଞ୍ଚ ଟିକେ ଧିମା କରିକି ବି କରିପାରିବେ। ଆମେ ଏଇଠି ଚୁଲିରେ କରୁଛୁ, କାହିଁକିନା ଚୁଲିରେ ଚିକେନ୍ କଲେ ଟିକେ ବେଶୀ ଟେଷ୍ଟି ଲାଗିଥାଏ। ଆପଣ ଚାହିଁଲେ ଗ୍ୟାସ୍ରେ ବି କରିପାରିବେ। ଦେଖନ୍ତୁ, ଆମ ଚିକେନ୍ କଲର୍ କେତେ ରେଡ଼୍ ଆସିଗଲାଣି, ବହୁତ ଟେଷ୍ଟି ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଖାଇବା ପାଇଁ ଏବେ ପାଟିରୁ ଲାଳ ଗଲାଣି ମୋର। ଏବେ ଆମେ ଆଡ଼୍ କରିବା କଟି କରି ରଖିଥିବା ଟମାଟୋକୁ। ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ ଆମେ ଆଡ଼୍ କରିଛୁ, କାହିଁକିନା ଆମର ଚିକେନ୍ ଥିଲା କିଲେ 200ର। ଟମାଟୋ ପକାଇ ସାରିବା ପରେ ସାଙ୍ଗେ ସାଙ୍ଗେ ଆପଣ ଲୁଣ ପକାଇବେ। ଆମେ ଏଠି ନେଇଛୁ 2 ଚାମଚ ଲୁଣ।
ତାକୁ ମିକ୍ସ କରିନେବା। ଆମର ଚିକେନଟା ଏବେ 40% ସିଝି ଆସିଲାଣି। ତ ଏବେ ଆମେ ଆଡ଼୍ କରିବୁ ପୂର୍ବରୁ ରଖିଥିବା କଲିଜାକୁ। ଆମେ କଲିଜା ଫାଷ୍ଟରୁ ଆଡ଼୍ କରିନଥିଲୁ, ମୁଁ ମଧ୍ୟ ଆପଣଙ୍କୁ ସେଇଟା ଭିଡ଼ିଓରେ ଫାଷ୍ଟରୁ କହିଥିଲି। ଏବେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଆମେ ବିଲକୁଲ ବି ପାଣି ଆଡ଼୍ କରିନୁ, କିନ୍ତୁ କେମିତି ମସଲାର ଅଟୋମେଟିକ୍ ସେ ୱାଟର୍ ହେଇକି କଷି ହେଉଛି ସେଥିରେ। ଦେଖନ୍ତୁ, ମସଲା କଷି ହେବା ଯାଏଁ ଆପଣ ଆକୁ ଏମିତି ଗୋଳଉଥିବେ, କିଛି ସମୟ ପାଇଁ ଛାଡ଼ି ଦେଉଥିବେ, ତାପରେ ହେଉଛି ଗୋଳେଇବେ, ନହେଲେ ମସଲା ଭଲ ଭାବରେ କଷି ହେବନି। ଏବେ ଆକୁ ଆମେ ଘୋଡ଼େଇ ଦେବା। ଏବେ 5 ମିନିଟ୍ ପାଇଁ ଆକୁ ଆମେ ଘୋଡ଼େଇକି ରଖିବା। ଆଉ ଅଳ୍ପ ସମୟ ଲାଗିବ, କାହିଁକି ନା ଆମେ ମୂଳରୁ କଷି ସାରିଲୁଣି। 40% ଆମ ଚିକେନ୍ ସିଝି ଯାଇଥିଲା। ଏବେ 5 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ କାଢ଼ିଦେବା। ଏବେ ଆମେ ଆଡ଼୍ କରିବା 2 ବଡ଼ ଚାମଚରେ ଜିରା ଗୁଣ୍ଡ। ମୁଁ ଏଥିରେ ହାତରେ ପକାଇ ଦେଉଛି, ବଟ୍ ଆଗରୁ ମେଜରମେଣ୍ଟ କରିକି ରଖିଦେଇଥିଲି। ଦେଖନ୍ତୁ, ଆମେ ସବୁବେଳେ ଏକା ଟାଇମ୍ରେ ସବୁ ମସଲା ଗୁଣ୍ଡକୁ ପକେଇନୁ, କିଛି କିଛି ଟାଇମ୍ ଗ୍ୟାପ୍ରେ ଆମେ ଦେଇଛୁ। ଏବେ ଆମ ଚିକେନ୍ 60% ସିଝିଗଲାଣି। ଏବେ ଆକୁ ଆମେ ପୁଣି ଘୋଡ଼େଇ ଦେବା କିଛି ସମୟ ପାଇଁ। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ୱାଓ, ଦେଖନ୍ତୁ ତରକାରୀ କଲର୍ କେମିତି ଦେଖାହେଉଛି, ପୁରା ୟମ୍ମି। ଏବେ ଆକୁ ଆମେ ଭଲ ଭାବରେ ଗୋଳାଇ ନେବା, କାହିଁକିନା ମସଲା ମେ ବି ତଳେ ପଟେ ଲାଗିଯାଇଥିବ। ମୋତେ ତ ଚିକେନ୍ କଲର୍ ଦେଖିକି ଖାଇବା ପାଇଁ ଇଚ୍ଛା ହେଉଛି। ଏବେ ଆମ ଚିକେନ୍ 70% ହେଇ ଆସିଲାଣି। ଆପଣମାନେ ବି ଥରେ ଚୁଲିରେ ଟ୍ରାଏ କରନ୍ତୁ ଆଉ ଦେଖିବେ, ସାଧାରଣତଃ ଗ୍ୟାସ୍ରେ କରୁଥିବା ମାନେ ଚିକେନର ଟେଷ୍ଟ ଠାରୁ ଚୁଲିରେ ବହୁତ ବଢ଼ିଆ ଟେଷ୍ଟି ଆସିବ।
ତା ଉପରେ ଟିକେ ତାକୁ ଆଣି
ଆମେ ଖାଇଦେବା। ଏବେ ଆମର ଚିକେନ୍ 80% କଷି ହେଇଗଲାଣି। ତ ସେଥିପାଇଁ ଏବେ ଆମେ ଆଡ଼୍ କରିବୁ ପାଣି। ଆପଣ ଯଦି ଚିକେନ୍ କଷା ଖାଉଥିବେ, ତାହେଲେ ଅଳ୍ପ ପାଣି ଆଡ଼୍ କରିବେ। ଆମେ ତରକାରୀ କରିବୁ, ତ ଟିକେ ଅଧିକ ପାଣି ଟିକେ ଦେଇଦେବା। ଆପଣ ଆପଣଙ୍କ ଯେ ଟାଇପ୍ର କରିବା ପାଇଁ ଚାହୁଁଥିବେ, ସେମିତି ଆପଣ କରିବେ ଆଉ ପାଣିଟା ଆଡ଼୍ କରିବେ ଦେଖିକି ଆପଣଙ୍କ ଅନୁସାରେ। ଆପଣ ଏମିତି ଥରେ ଘରେ ବନାନ୍ତୁ, ଯେମିତି ଆମେ ପିଆଜ ଆଉ ଅଦାକୁ ଚପ୍ କରିକି କରିଥିଲୁ ନୂଆ ଷ୍ଟାଇଲରେ ଏବଂ ଫାଷ୍ଟରୁ ଚିକେନ୍ ପଡ଼ିଥିଲା, ମସଲା କଷେଇବା ପରେ ଚିକେନ୍ ପକାଇ ନଥିଲୁ। ଘରେ ଏମିତି ବନାନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ କରିକି କହିବେ କେମିତି ଲାଗିଲା। ଏବେ ଆକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ଆକୁ ଏବେ ଆମେ ଘୋଡ଼େଇବାନି, ଏମିତି ହିଁ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା।
ଏବେ ଆମର 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚିକେନ୍ କଲର୍ କେତେ ରେଡ଼୍ ଆସିଛି, ବହୁତ ଟେଷ୍ଟି ବି ଦେଖାହେଉଛି। ମୋତେ ତ ଖାଇବା ପାଇଁ ଏବେଠୁ ଇଚ୍ଛା ହେଲାଣି। ଏବେ ଆମେ ୟାକୁ ରଖିଦେବା। ତ ଆପଣ ଏମିତି କରିକି ଘରେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣେଇବେ ଯେ କେମିତି ଆପଣଙ୍କୁ ଲାଗିଲା। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିବେ।